ରାସ୍ତା ଅବରୋଧ
ହାବୁଡ଼ି ଆମ ଘର। ଏଇ ଯେଉଁ ମଦ କାଉଣ୍ଟର ଏବେ ହେଉଛି, ତା ପଛପଟ ହେଲା ଆମ ଘର। ଆମେ ଯଦି ଏଠି ଝିଅ ବୋହୂ ରହିବୁ କି ଭଲ ମନ୍ଦ କରିବୁ, ଏଠି ତ ସୋଦାସୋଦି ସବୁବେଳେ ହେଉଛୁ। ଆଉ ଯଦି ଆମେ ଆଇନ ପାଖରେ ନ୍ୟାୟ ମାଗୁଛୁ, ନ୍ୟାୟ ଆମକୁ ନ ମିଳିଲା, ତାହେଲେ ଆଗାମୀ ମାସରେ ଯେଉଁ ଇଲେକ୍ସନ ହେବ, ଯେଉଁମାନେ ଆମ ଘରକୁ ଆସିବେ, ଛାଞ୍ଚୁଣି ପାଣା ଧରିବୁ, ଆମେ ଆରାମରେ ବାଡ଼େଇବୁ।
ଠିକ୍ ଅଛି।
ସେଥିପାଇଁ ଆମକୁ ଆଇନ ପଡ଼ୁ କି ନ୍ୟାୟ ପଡ଼ୁ କି ସରପଞ୍ଚ ଆସୁ କି ଯିଏ ହଉ, ଆମେ କରିବୁ।
ସରପଞ୍ଚ ଆପଣଙ୍କର ସ୍ଥାନୀୟ ସ୍ଥାନୀୟ ସରପଞ୍ଚକୁ ଯାଇଥିଲେ?
ଆଜ୍ଞା? ସରପଞ୍ଚ ଆମର ଯିଏ ଅଛନ୍ତି ଭାଇ, ଆମେ ତାଙ୍କୁ ଚିହ୍ନିନୁ, କାରଣ ସେ ଗାଁରେ ରହନ୍ତିନି। ଆମେ ତ ଜାଣିବୁ କେମିତି? ଗୋଟିଏ ସରପଞ୍ଚ ଆମ ଗାଁରେ ରହିଲେ, ଆମର ଭଲ ମନ୍ଦ କାମ କଲେ ଆମେ ଜାଣିବୁ। ସେ ତ ଆମ ଗାଁରେ ରହୁନାହାନ୍ତି, ଆମେ ତାଙ୍କୁ ଚିହ୍ନିବୁ କିନ୍ତୁ? ସେ ସରପଞ୍ଚ ହେଲେ ତାଙ୍କ କେନ୍ଦ୍ରାପଡ଼ାରେ ରହିଲେ, ସେ ଏଠି ରହନ୍ତି। ଯେତେବେଳେ ଆମେ ଭଲ ମନ୍ଦ ପାଇଁ ଗଲୁ ତାଙ୍କ ପାଖକୁ, ତାଙ୍କୁ ଆମେ ଭେଟ ପାଇଲୁନି କି ତାଙ୍କ ପାଖକୁ ଆମେ ଠିଆ ହେଇପାରିଲୁନି। ଆମେ ତାଙ୍କୁ ଜାଣିବୁ କେମିତି? କିନ୍ତୁ ସରପଞ୍ଚ ଯେତେ ଆମେ କହିଲୁ ଏଇଟା ହେଉଛି ବୋଲି, ସରପଞ୍ଚ କହିଲେ ଆମେ ଜାଣିନୁ। ସିଏ ତାଙ୍କ ତା ଏରିଆରେ, ତା ଗାଁରେ ଗୋଟେ ଜିନିଷ ହେଉଛି, ସେ ଜାଣିନି? ସରପଞ୍ଚ ଜାଣିନି ଏଇଟା? କିନ୍ତୁ ସରପଞ୍ଚ ଶୁଣିଲାନି। ସେ କିଏ ସରପଞ୍ଚ? ତାକୁ ଆମେ ଚିହ୍ନିବୁ କେମିତି? ଯୋଉ ବିପଦ ଟାଇମରେ ସରପଞ୍ଚ ଆମେ ନଠିଆ ହେଲା, ସେ କେମିତି ଚିହ୍ନିବୁ ଆମେ?
ଠିକ ଅଛି, ମାଉସୀ।